ଖଣ୍ଡରେ ଭିଉ ଦେଖାଉଥିଲି। ହ୍ୟାଲୋ।
ଶୋଇଯାଉଛନ୍ତି। ହ୍ୟାଲୋ, ହାଇ, ନମସ୍କାର।
ଆପଣମାନଙ୍କୁ କାକୁଡ଼ି ବ୍ଲକକୁ ସ୍ୱାଗତ କରୁଛୁ।
ବର୍ତ୍ତମାନ ଆମେ ଚାଲିଲୁ ଖଣ୍ଡଗିରି ମେଳା ବୁଲିବା ପାଇଁ। ଇଏ ଆମର ଦେଖନ୍ତୁ ପୁରା ମେନ୍ ଗାଡ଼ିର ଓନର, ଡ୍ରାଇଭର ଭାବିବେନି, ଦେଖନ୍ତୁ ଗାମୁଛା ଫାମୁଛା ପକେଇଛନ୍ତି, ପୁରା ଚଇନ ଚିକଣେଇ ବାହାରିଛନ୍ତି। ଆଉ ଇଏ ହେଲେ ମିନିଷ୍ଟରଙ୍କ ପୁଅ ରାକେଶ ଶୁକ୍ଳା। ଆଉ ଏଠି ଦେଖନ୍ତୁ ଆମର କଙ୍କଡ଼ା କୁକୁଡ଼ା।
ତା ପୁଅ ନାଁ ହେଲା କଙ୍କଡ଼ା।
मैं पानी पा पा। मैं पानी पानी।
चलेगी क्या? ग्लास पड़ा है खाली, भरेगी क्या? साथ है लौंडे से डरेगी क्या? अंदर की फीलिंग से लड़ेगी क्या? हैं? हद हो गई, हद से आगे भी बढ़ेगी क्या?
ଗୋଟେ କମେଡି କଲ ଟୁକୁ ବାବୁ, ଗୋଟେ କମେଡି କଲ ଦେଖିବା।
ହାତ ଭାଙ୍ଗିଦେଲି।
ହାତ ଟିକେ ଭାଙ୍ଗିଦେଲୁ।
ନା, ଗାଡ଼ିରେ ବସିବା ହବନି।
ମୁଣ୍ଡ ଟିକେ ଭାଙ୍ଗିଦେଲୁ। ମୁଣ୍ଡ ଆଉ ଗାଡ଼ିରେ ବସି ମୁଣ୍ଡ ଭାଙ୍ଗିଦେଲୁ।
ମୁଣ୍ଡ ଭାଙ୍ଗିଦେଲି।
ନା, ହବନି ହବନି ହବନି।
ହାତଟା ଟିକେ ଏମିତି ଦେଖେଇ ଇଏ ଭାଙ୍ଗିଦେଲା ରେ।
ଭାଙ୍ଗିବ ନା କଣ? ଭାଙ୍ଗି ଦଉଛି ଆଉ।
गाड़ी के बोनट से निकले परी, लौंडे आगे कहे टेकते नहीं, बातें हैं कड़ी मेरी लिख ले कहीं, चल निकले कहीं आ। शुभोए बादशाह।
ऐसी हो कोई कभी कोई ही नहीं। मैं पानी पानी।
ଆଗ କଣ ଭାବୁଛି, ଏମାନେ ସବୁ ମନ ଇଚ୍ଛା ସବୁ ବସି ବସି ତ ମାନେ ଏ ଜାଗାରେ ପଇସା ଦଉଛନ୍ତି ନାହିଁ।
ହଁ, କିଛି ନାହିଁ ତ, ଭିତରେ ଅନ୍ଧାର ଦିଆହେଇଛି। ଓ ହଁ। ଭାଇ, କେଡ଼େ ବଡ଼ ଗାଡ଼ିଟା, କେତେ ଟଙ୍କା ପଡ଼ିବ ଗାଡ଼ିଟା? କେତେ? 10,000। କିଛି ନାହିଁ। ଉପରକୁ ଯିବା। ଏ ଭାଇ, ଆଉ ବଞ୍ଚିବା କି?
ବନ୍ଧୁଗଣ, ଖଣ୍ଡଗିରି ମେଳାରେ ବୁଲୁଥିବା ସମସ୍ତ ଜନସାଧାରଣମାନଙ୍କୁ ଅନୁରୋଧ, ଆପଣମାନେ ମେଳାରେ ବୁଲୁଥିବା ସମୟରେ ଆପଣମାନେ ଆପଣମାନଙ୍କର ଛୋଟ ଛୋଟ ପିଲାମାନଙ୍କର ହାତ ଧରି ରହନ୍ତୁ। ଏଥିସହିତ ବୁଲୁଥିବା ଅବସ୍ଥାରେ ଆପଣମାନେ ଆପଣଙ୍କର vanity bag, money purse, mobile phone।
ଆରେ ବ୍ୟସ୍ତ କାହିଁ ଏମିତି ହଉଛ? ଚଢ଼ି ଚଢ଼ି ଯିବ ନା କଣ ଲୋକଙ୍କ ଉପରେ? ଆରାମସେ ଚାଲ। ଦେଖ ତ କଣ ହଉଛି, ଚଢ଼ିଯିବ ନା କଣ କାହା ଉପରେ?
ପୁଲିସର ସିସିଟିଭି କଣ୍ଟ୍ରୋଲ
ଗୋଟେ ପେ ପେ ଆଣୁନୁ ବଜେଇବା।
ସାଦା ପୋଷାକରେ ପୁଲିସ ମନିଟର
ଗୋଟେ ପେ ପେ କିଣ ବଜେଇବ।
ସାବଧାନ।
ଆଗେ ନେଇକି
ଏ କୋଟିଆ ଗାଡ଼ି ନହେଲେ ଆଠ ବଡ଼ ବଡ଼।
ପିସିଆର ନେଇକି ଭିତରେ ପୁରେଇ ଦବ। ଏତେ ଭିଡ଼ ଆଜି। ରାଣୀ ପଣ୍ଡାକୁ ଦେଖିବାକୁ ଆଇଛନ୍ତି ନା? ରାଣୀ ପଣ୍ଡାକୁ ଦେଖିବାକୁ ଆଇଛନ୍ତି। ଜାଗା।
ଏଇ ନମ୍ବରଟା ତମ କୋଉ ନମ୍ବରଟାକୁ ଫୋନ କରିଥିଲ କି?
ମୁଁ କହିଲି କି ମୋ ପାଖରେ ମୁଁ ବହୁତ ପଇସା ହେଇଗଲାଣି, ମୁଁ ପଇସା ଦେଇ
ଏଇପଟକୁ ଯାଇକି ହେଇଠି ମୁଁ ହଁ, ଜୋରସୋରରେ ଲାଗିଲା।
ମତେ
ହେଇଠିକି ଯାଇକି।
ଆରେ କୁଆଡ଼େ ଯାଉଛୁ କି? ଚାଲ ଚାଲ ଚାଲ।
ସେଇପଟୁ ମୁଁ ତ ସେଇ କଥା।
ଏ ଛୋଟ ଛୁଆଟା ଆଗରୁ କେମିତି ଆଉଛନ୍ତି ନା? ହଁ, ଏ ଆଗରୁ ଏତେ ବାଟୁ କେମିତି ଆଉଛନ୍ତି ଛୁଆ ଗୁରାକ?
ସବୁ କାଖିକି ନେଇ ଯାଉଛନ୍ତି।
ହଁ।
ଛୋଟ ପିଲା।
ଧଉଳି ଏଠି ଦେଖାଯାଉଛି।
କାଇଁ?
ଏଇପଟକୁ ଗଲେ ଦେଖାଯାଉଛି।
ନା, ମୁଁ କିଛି ନାହିଁ, ମୁଁ ମାଣ୍ଡ ପଥର ଦେଖିବାକୁ ଆସିଛି।
ଭିତରେ ସବୁ ହଉଛନ୍ତି ଟପ୍।
କାହିଁକି?
ଏଇ ଭିତରୁ ଭିତରୁ ଯିବ।
ଆଉ ଉପରକୁ କେମିତି ଆଉଛନ୍ତି?
ଚଢି ଚଢି।
ସେଇ ଆମେ ଯେମିତି ଆଇଲେ।
ହଁ।
ଛୋଟ ଛୁଆରେ ସେମିତି ଆଉଛନ୍ତି।
ସବୁ ଆଉଛନ୍ତି, ଝିଅ ପୁଅ ମାଇକିନା ସବୁ ଆସିକି।
ଖୁସି ଲାଗିବନି, ପଳେଇ ଆସିବ।
ଏଇଟା।
ବବଲୁ କୁଆଡ଼େ ଗଲା? ମାଇକା ଠିଆ ହେଇଛି ବା।
7 ତାରିଖ 8 ଦିନ ପଡ଼ିବ।
ହଁ, ଆଉ ଉପରକୁ ଆସିବାର ନାହିଁ, ଦିହ ହାତ କଣ ହେଇଯାଉଛି, କିଛି ନାହିଁ ଉପରେ। ଯାଅ ଯାଅ, ତା ଉପରେ ଚଢ଼ନି। ଇଏ କନଷ୍ଟାଣ୍ଟ ଚାଲିବ ନା ଜଳିବ? ଇଏ ବି ଏମିତି କନଷ୍ଟାଣ୍ଟ ବସିଥିବ। ହଁ, ଇଏ ଉଲଗ୍ନ ବାବା ଦେଖ। ଏ ରାକେଶ, ଏଇପଟେ ଆସୁନୁ। ହେଇ ହଁ, ଇଏ କନଷ୍ଟାଣ୍ଟ ଏମିତି ଠିଆ ହେବେ, ଖାଇବେ, ଶୋଇବେ, ସବୁ ଏଇଠି ସେମିତି ଠିଆ ହେଇକି, ସେମିତି ଠିଆ ହେଇକି। ନିଦ କେମିତି ହବ? ଭାବେ କୋଉ ଟାଇପ୍ର ସେ ଇଏ।
ବାବା ଅପେକ୍ଷା ମାନେ କରିବା କଥା।
100% ସେ ପୁରା ଇଏ ପୁରା ଶିବ ସାଧକଟି।
ସାଧକ ସବୁ କଷ୍ଟ।
ତମେ ଜାଣିଥିବ, ଆମକୁ ବୁଝେଇବନି।
କେତେ କଷ୍ଟ କହିଲୁ ଦେଖିଆ, ତାକୁ କଷ୍ଟ ଜଣା ପଡୁନି, ଭଗବାନଙ୍କ ସାଙ୍ଗେ ସମାନ।
କଷ୍ଟ କ'ଣ, କେତେ ଦିନ କଲେ ପ୍ରାକ୍ଟିସ୍ ହେଇଯାଉଛି।
ହଁ, ପ୍ରାକ୍ଟିସ୍ ନୁହେଁ, ଭଗବାନଙ୍କର ବି ଆଶୀର୍ବାଦ ଥିବ ନା। ଫ୍ରେଣ୍ଡସ୍, ବୁଲାବୁଲି ସରିଗଲା, ବର୍ତ୍ତମାନ ଆମେ ଯିବା